କୋରାପୁଟରେ ବିଶ୍ଵ ଜନସଂଖ୍ୟା ଦିବସ ପାଳିତ। କୋରାପୁଟ ସଦର ମହକୁମାରେ ବିଶ୍ଵ ଜନସଂଖ୍ୟା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ସଭାଗୃହଠାରେ ଆୟୋଜିତ ବୈଠକରେ ଏଡିପିଏଚଓ ଭିଭିଡି ଡାକ୍ତର ସୁଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବାର ନିୟନ୍ତ୍ରଣ ପାଇଁ ସ୍ଥାୟୀ ଓ ଅସ୍ଥାୟୀ ପଦ୍ଧତି ଉପରେ ଆଲୋକପାତ କରିଥିଲେ। ପରିବାର ନିୟୋଜନ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ରାଜ୍ୟରେ ପ୍ରଥମ ହୋଇଥିବା ସେ ସୂଚନା ଦେଇଛନ୍ତି। ସ୍ବାସ୍ଥ୍ୟ ମିଶନର ଡିପିଏମ୍ ଶୁଭକାନ୍ତ ଗନ୍ତାୟତଙ୍କ ପରିଚାଳନାରେ ଆୟୋଜିତ ବୈଠକରେ ଏଡିପିଏଚଓ ପରିବାର କଲ୍ୟାଣ ଡାକ୍ତର ନୀଳମାଧବ ଶତପଥୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ ଯୋଗଦେଇ ଜନସଂଖ୍ୟା ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ସଚେତନତା ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଶେଷରେ ଏଡିପିଏଚସିଓ ଶୁଭ ନାରାୟଣ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଜିଲ୍ଲା ଜନସଂଖ୍ୟା ନିୟନ୍ତ୍ରଣରେ ଆମେ ବିଭିନ୍ନ ପଦ୍ଧତି ଦ୍ୱାରା ଇଏ କରୁଛୁ। ଆମର ଇଏ ବିଭିନ୍ନ ପ୍ରକାର ମେଥଡ଼ ଆମେ ଆଡପ୍ଟ କରୁଛୁ, ଯେଉଁଥିରେ କି ଆମର ଓଡ଼ିଶା ପ୍ରଥମ ସ୍ଥାନ, ଏ କୋରାପୁଟ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଯେଉଁଥିରେ ଆମର ଟେମ୍ପୋରାରୀ ମେଥଡ଼ରେ ଓସି ପିଲ୍ ହେଉ, କଣ୍ଡମ୍ ହେଉ, ଆଉ ଆଇୟୁସିଡ଼ିରେ ଆପଣଙ୍କର ଯେଉଁ ଫିମେଲ୍ ଷ୍ଟେରିଲାଇଜେସନ୍ ହେଉ ରେ, ନନ୍ ସ୍କାଲ୍ପ ଭାସେକ୍ଟୋମି ଯେଉଁଟା ହେଉଛି ପୁରୁଷମାନଙ୍କର, ସେଥିରେ ଆମର ବିଭିନ୍ନ ଡାକ୍ତରମାନେ ସେ କାର୍ଯ୍ୟ କରିକି ଓଡ଼ିଶାରେ ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀକୁ ନେଇଛନ୍ତି।
ସାର୍, ପରିବାର ନିୟନ୍ତ୍ରଣ ଏଇଟା ତ ଆମର ପ୍ରତି ମାସରେ ଚାଲିଛି। ଫାଷ୍ଟ ଗୁରୁବାର ହେଉଛି ପ୍ରୋଗ୍ରାମ୍, ଆମେ ନେଉଛୁ। କିନ୍ତୁ ମାନେ ଯେତିକି ବାହାରୁଛନ୍ତି ଆମେ ନେଉଛୁ, କିନ୍ତୁ କେତେ ଲୋକଙ୍କ ମନରେ ବି ସଙ୍କୋଚ ରହିଯାଇଛି। ଯେଉଁମାନଙ୍କର ଝିଅ ଦୁଇଟା ଅଛି, ସେମାନଙ୍କୁ ମାନେ ବାଧ୍ୟ ବି କରିହେଉନି। ସେ ଜାଗାରେ ଆମେ ଅନ୍ୟ କିଛି ୟୁଜ୍ କରିବାକୁ ଦେଉଛୁ, ଯେମିତିକି ଅନ୍ତରା, କପଟି ଆଉ କଣ୍ଡମ୍, ଶିଶି, ଏ ଉପରେ ଆମେ ଆଉ ଅନ୍ୟ ଇଏ ଉପରେ ଦେଉଛୁ। ସେମାନେ ଯିଏ ଯେଉଁଟା ଇଚ୍ଛା କରୁଛନ୍ତି ନେଉଛନ୍ତି। ଆଉ ଯେଉଁମାନଙ୍କର ଆଉ ଛୁଆ ଦରକାର ନାହିଁ, ସେମାନଙ୍କୁ ଆମେ ନେଇକି ପ୍ରତି ମାସର ପ୍ରଥମ ଗୁରୁବାର ଆମର କୋରାପୁଟର ଯେଉଁଟାକି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଅଛି, ଆଉ ସେଇଠି ନେଇକି ଆମେ ଅପରେସନ୍ କରିକି ସେମାନଙ୍କ ଘରେ ଆଣି ପହଞ୍ଚାଉଛୁ।
ଆଜି ଆମର ୱାର୍ଲଡ ପପୁଲେସନ୍ ଡେରେ ଆମର ଏଠି ଦୁଇ ପ୍ରକାର ପଦ୍ଧତି ବିଷୟରେ ଡିସ୍କସନ୍ ହେଇଥିଲା, ଯେଉଁଟାକି ଗୋଟେ ପରମାନେଣ୍ଟ ଆଉ ଗୋଟେ ଟେମ୍ପୋରାରୀ ମେଥଡ଼। ଟେମ୍ପୋରାରୀ ମେଥଡ଼ରେ ଆମର ବହୁତ କିଛି ରହୁଛି, ଯେଉଁଟାକି ଆମର ବାସ୍କେଟ୍ ଆକାରରେ ଦିଆହେଉଛି ସମସ୍ତଙ୍କୁ। ସେଥିରେ ତାଙ୍କର ଚଏସ୍ ରହୁଛି, ସେମାନେ ଓରାଲ୍ ପିଲ୍, କଣ୍ଡମ୍, ସିସି, ଅନ୍ତରା, ସେମାନଙ୍କ ନିଜ ଚଏସ୍ ଅନୁସାରେ ସେମାନେ ଗ୍ରହଣ କରିପାରିବେ। ଆଉ ପରମାନେଣ୍ଟ ମେଥଡ଼ରେ ଭାସେକ୍ଟମି ଆଉ ଟ୍ୟୁବେକ୍ଟମି ରହୁଛି, ଯେଉଁଟାକି ଭାସେକ୍ଟମିରେ ପୁଅ ପିଲାମାନଙ୍କର ଅପରେସନ୍ ହେଉଛି ଆଉ ଟ୍ୟୁବେକ୍ଟମିରେ ଝିଅ ପିଲାମାନଙ୍କର ଅପରେସନ୍ ହେଉଛି। ତ ସେଇ ବିଷୟ ଗୁଡ଼ାକରେ ସବୁ ସଚେତନ କରାହେଲା ଆଉ ଆମେ ଆଗକୁ ସେଇଟା ନେଇକି ଆମେ ଲୋକଙ୍କୁ ସଚେତନ କରାଇବୁ ଆଉ ସକ୍ସେସ୍ ହେବୁ ବୋଲି ଆଶା କରୁଛୁ। ସହଯୋଗ, ଅଧିକାଂଶ ଲୋକ ତ ସହଯୋଗ କରୁଛନ୍ତି। ଏବେ ବହୁତ ଲୋକ ଜାଣିଗଲେଣି ପଦ୍ଧତି ଯାକ ବିଷୟରେ। ଆମକୁ ନିଜେ ପଚାରୁଛନ୍ତି, ଅନ୍ତରା ଅଛି କି, ଆଇୟୁସିଡି ଅଛି କି, ଏମିତି ବି ପଚାରୁଛନ୍ତି କେତେ ଜଣ। ଆଉ କେତେ ଜଣ ଅଛନ୍ତି ଯେଉଁମାନେ କି କିଛି ବି ଜାଣିନାହାନ୍ତି, ତ ସେମାନଙ୍କୁ ଆମେ ସବୁ ବିଷୟରେ କହୁଛୁ, କହିକି ବୁଝା ହେଉଛି। ଆଉ ଆଶା ବି ଆମ ସାଙ୍ଗରେ ଯାଉଛି ଆଉ ସବୁ ଆମେ ବୁଝେଇକି ସେମାନଙ୍କୁ ଜଣାଉଛୁ ସବୁ ବିଷୟରେ।